ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। କଣ୍ଟେନମେଣ୍ଟ ଜୋନ୍ ଘୋଷଣା ପରେ ବି ବିଦେଶୀ ମଦ ଦୋକାନ ଖୋଲା, ଏଥିପ୍ରତି କାହାର ଦୃଷ୍ଟି ପଡ଼ୁନାହିଁ। ଆନନ୍ଦପୁର ଉପଖଣ୍ଡରେ ଦିନକୁ ଦିନ କରୋନା ତାର କାୟା ବିସ୍ତାର କରିବାକୁ ଲାଗିଛି। କିଛି ଅମାନିଆଙ୍କ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ବେଲବାହାଳି ପଞ୍ଚାୟତରେ ଦିନକୁ ଦିନ ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଥିବା ବେଳେ ଜିଲ୍ଲାପାଳ ବେଲବାହାଳି ଗାଁକୁ ଆଜିଠାରୁ ଅଗଷ୍ଟ 26 ଯାଏଁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରି ସଂକ୍ରମଣକୁ ଆୟତ୍ତ କରିବାକୁ ଚେଷ୍ଟା କରିଛନ୍ତି। ହେଲେ ଦୁଃଖର କଥା, କଣ୍ଟେନମେଣ୍ଟ ଘୋଷଣା ପରେ ମଧ୍ୟ ବେଲବାହାଳିରେ ଥିବା ଏକ ବିଦେଶୀ ମଦ ଦୋକାନ ବନ୍ଦ ହୋଇନଥିଲା।
ଦେଖନ୍ତୁ, ମଦ କାଉଣ୍ଟର ତ କାଲି କଣ୍ଟେନମେଣ୍ଟ ଯୋଜନା ଆମର ଡିକ୍ଲେୟାର କରାଗଲା। ତାଙ୍କୁ କାଲି ହୁଏତ କାଉଣ୍ଟର ବାଲାଙ୍କୁ ଆମେ କହିନଥିଲୁ, ରାତି ହେଇଗଲା, ଅବଶ୍ୟ ଆମେ ଟାଇମ୍ ମିଳିଲାନି। ଆଜି ବର୍ତ୍ତମାନ ପାଇଁ ତାକୁ ମଦ କାଉଣ୍ଟର ବନ୍ଦ କରିବା ପାଇଁ ତାଙ୍କୁ କୁହାହେଇଛି। ତେଣୁକରି ସେ ବର୍ତ୍ତମାନ ମୋତେ କହିଛନ୍ତି ଯେ ନା, ମଦ କାଉଣ୍ଟରଟା ମୁଁ ବନ୍ଦ କରିଦେବି। ଆଗେ ପ୍ରଥମ ମୋତେ କହୁଥିଲେ ଯେ ଏଇଟା 200 ମିଟର ଭିତରେ ଅଛି, ବନ୍ଦ କରିବୁ ନା? ମୁଁ ନା, ସେମିତି କିଛି ନାହିଁ, ସବୁ ଦୋକାନ ବଜାର ବନ୍ଦ ହେଲା ଆଉ ତେଣୁକରି ସବୁ ଗାଁ ଗହଳି ବି ଲୋକ ଘରୁ ବାହାରୁନାହାନ୍ତି, ତେଣୁକରି ମଦ କାଉଣ୍ଟର ଖୋଲା ଯାଇପାରିବ ନାହିଁ, ମଦ କାଉଣ୍ଟର ବନ୍ଦ କର। ସେ କହିଛି ମୋତେ ନିଜେ ମଦ କାଉଣ୍ଟର ବନ୍ଦ କର। ଯଦି ବି ସେ ମଦ କାଉଣ୍ଟର ବନ୍ଦ କରେ, ମୁଁ ନିଜେ ବର୍ତ୍ତମାନ ପାଇଁ ଯାଇକି ତାକୁ ବନ୍ଦ କରିବି।
ମନ ଇଚ୍ଛା ଏହି ଦୋକାନୀ ଜଣକ ମଦ ବେପାର କରିବାରେ ଲାଗିଥିଲେ ଏବଂ ଏଥିପ୍ରତି କୌଣସି ଅଧିକାରୀଙ୍କର ଦୃଷ୍ଟି ମଧ୍ୟ ପଡ଼ିନଥିଲା। କଣ୍ଟେନମେଣ୍ଟ ଜୋନରେ ଅତି ଆବଶ୍ୟକୀୟ ସାମଗ୍ରୀ ଦୋକାନକୁ ବନ୍ଦ କରାଯାଉଥିବା ବେଳେ ଦେଶୀ ମଦ ଦୋକାନକୁ ଖୋଲିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଘସିପୁରାରୁ ମୋହନ କୁମାର ସାହୁଙ୍କ ରିପୋର୍ଟ, ଖବର ଟୁଡେ। ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ଆମ ନୋଟିଫିକେସନର ଅପଡେଟ୍ ପାଇପାରିବେ।